ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଦେହ ଟିକେ ଖରାପ ହେଇଯାଇଛି, କାରଣ ଥଣ୍ଡା ଟିକେ ହେଇଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏତେ ପର୍ଯ୍ୟନ୍ତ ମୁଁ କିଛି କାମ ବି କରିନାହିଁ, କେବଳ ଘରଟା ଝାଡ଼ୁ ମାରିଦେଇଛି, ଆଉ କିଛି କରିନାହିଁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି। ଏଠି ସବୁ ଏତିକି ଲୁଗାପଟା ବାହାର କରାହେଇକି ରଖିଛି, ତାକୁ ସବୁ ସଫା କରିବି, ଘର ଫର ପୋଛିବି, ତାପରେ ଗାଧେଇକି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। କିଛି ଖାଉଛ?
ମଟର ଝୋଳ।
ଆଉ?
ପିଠା।
କି ପିଠା?
ଚକୋଲେଟ୍, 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 ଚକୋଲେଟ୍।
ହେଲା, କେନ ଲାଗୁଛି? ମିଠା ଲାଗୁଛି ନା? ହେଲା।
ମିଠା, ଟେଷ୍ଟି ଟେଷ୍ଟି।
ଖାଇଦିଅ। ଆମର ମୁଁ ଏଠି ଚକୁଳି ପିଠା ଆଉ ହେଉଛି ମଟର ଆଳୁ ତରକାରୀ କରିଛି। ଛୁଆମାନେ ଖାଉଛନ୍ତି। ବାବା, ଫେର ତମ ଗିଫ୍ଟ ଆସିଛି ନା? କିସ ଅଛି? ସେଟା ମୋର।
ଦିଟା ଏଇଟା ବି ଦିଟା ଆଉ ତଲେ ଦବା।
ଏବେ ମୁଁ ଗାଧେଇକି ଆସିସାରିଛି ଆଉ ମୋ ଠାକୁର ପୂଜା ବି ସରିଯାଇଛି। ତାପରେ ଲୁଗାପଟା ସବୁ ସଫା କରିକି ନେଇ ଆସିଛି, ତାକୁ ଶୁଖେଇ ନାହିଁ, ଏବେ ଯାଉଛି ଶୁଖେଇବି। ଛୁଆମାନଙ୍କୁ ପିଠା କରିକି ଦେଇସାରିଛି, ସେମାନେ ଖାଇସାରିଛନ୍ତି। ତାପରେ ପୁଣି ଗୋଟେ ଗିଫ୍ଟ ଗୋଟେ ଆସିଯାଇଛି, ପୁଣି ସେ ଗିଫ୍ଟରେ କ'ଣ ଅଛି ସବୁ ଦେଖିବା, ଚାଲନ୍ତୁ।
ଚକୋଲେଟ୍।
ସବୁ ଏ ପାର୍ସଲଟା ସକାଳେ ଆସିକି ପହଞ୍ଚି, ତା ଭିତରେ କ'ଣ କ'ଣ ଅଛି ସବୁ ଦେଖ। ଏଇଟା ସବୁ ହଁ, ତମର ଗୋଟେ, ତାର ଗୋଟେ। ଖାଇବ, ଖାଇବ। ଆଉ କ'ଣ ଅଛି ଦେଖିବା ବାବା।
ଆହୁରି ସବୁ।
ଏଇଟା ଅଲଗା ମାଗି, ଏଇଟା ଅଲଗା।
ହେଇ ଗୋଟେ, ହେଇ ଗୋଟେ।
କିଏ ପଠେଇଛନ୍ତି ଏଗୁଡ଼ା ସବୁ?
ଆମେ।
କିଏ ପଠେଇଛନ୍ତି ଏଗୁଡ଼ା?
କଟିମାମୁ।
ହଁ ନା ବାବା, କିଏ ପଠେଇଛନ୍ତି ଲୋ?
କଟିମାମୁ।
କିଏ ଖାଇବ ବୋଲି ପଠେଇଛନ୍ତି?
ଆମେ।
ହଁ ନା, ଆଉ କଟି ଆମକୁ କିଛି କହିବ?
Thank you.
Thank you.
ଭଲସେ ଏପଟକୁ ଚାହିଁ କୁହ।
Thank you. Thank you କଟି ମାମୁ।
ଏଇ ଏଗୁଡ଼ା ସବୁ ହଉଛୁ କେତେ ଏ ହଉଛି ମୋର ବି ଅଛି ନା ବାବା, ମୁଁ ବି ଖାଇମି ନା। ଭାଇ ସକାଳେ ଏଗୁଡ଼ା ସବୁ ପଠେଇଛି, ଏଗୁଡ଼ା ସବୁ ସକାଳେ ଆସିକି ପହଞ୍ଚିଛି। ଚାଲନ୍ତୁ, ଏବେ ଲୁଗାପଟା ଶୁଖେଇ ଦେବେ। ଏଠି ସଫା କରିକି ରଖିଛି, କିନ୍ତୁ ଏଇ ବର୍ଷା ଏତେ ହେଉଛି ଯେ ମୁଁ ଶୁଖେଇବା ପାଇଁ ଯାଇପାରୁନାହିଁ। ବର୍ଷା ତାର ଜମା ଛାଡ଼ୁ ହିଁ ନାହିଁ, ସକାଳୁ ଭୋର ଚଲେଇଛି। ଏପଟେ ଯାହା ହଉ ଅଳ୍ପ କିଛି ଶୁଖେଇ ଦେଇଛି, ଆଉ କିଛି ଶୁଖେଇ ହେଉନାହିଁ। ଏବେ ବର୍ଷା ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଲୁଗାଗୁଡ଼ା ସବୁ ଶୁଖେଇ ଦେଉଛି। ଏଇ ଛୁଆମାନଙ୍କୁ ସବୁ ସ୍କୁଲ ଡ୍ରେସ୍ ଆଉ ହେଉଛି ତା ବାବାଙ୍କର ସବୁ ସକାଳୁ ସବୁ ସଫା କରିଦେଇଥିଲି ତ ସବୁ ପଡ଼ି ସେତେବେଳୁ ଶୁଖେଇବି ଶୁଖେଇବି ଶୁଖେଇ ଶୁଖେଇ ବି ହେଉନାହିଁ, କାରଣ ବର୍ଷା ପ୍ରବଳ ହେଉଥିଲା। ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ଖରା ହେଇଛି, ଆଉ ଏଗୁଡ଼ା ସବୁ ଶୁଖେଇ ଦେଉଛି। କଞ୍ଚା କଦଳୀ ଆଳୁ ଝୋଳ କରିବା ପାଇଁ ମୁଁ ଏଠି କଞ୍ଚା କଦଳୀକୁ ଏଇଭଳିଆ ଲମ୍ବା ଲମ୍ବା କରି କାଟି ନେଇଛି, ଆଳୁକୁ ବି। ତାପରେ ଏଠି କଡ଼େଇରେ ତେଲ ଦେଇଦେବା। ଏଠି ଲୁଣ ହଳଦୀ ପକେଇକି ଆକୁ ଭଲ ସନ୍ତୁଳି ଦେବା। ଭଲସେ ସନ୍ତୁଳି ଗଲା ପରେ ତାପରେ କ'ଣ ହେଉଛି ଭଲ ସନ୍ତୁଳି ସାରିଲା ପରେ ମୁଁ ଖୋଲି ନେଇଛି। ତାପରେ ଏଠି କଢ଼େଇରେ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ସେଥିରେ କିଛି ଜିରା ଦେଇଦେଉଛି। ଯେମିତି ସାଧାରଣତଃ ମସଲା କଷାଯାଏ, ସେଇଭଳିଆ ହିଁ କଷା ହେବ। ଜିରା ଦେଇଦେଇଛି। ତାପରେ ପିଆଜ ଦେଇଦେଉଛି। ପିଆଜ ଟିକେ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ବଟା ଦେଇଦେବେ। ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲସେ କଷି ନେବା। କଷି ସାରିଲା ପରେ ତାପରେ ମସଲା ଭଲସେ ହେଇଗଲାଣି। ତାପରେ ଏବେ ଏଇ ଯେଉଁ ସନ୍ତୁଳିକି ରଖିଥିଲେ ଆଳୁ ଆଉ କଞ୍ଚା କଦଳୀ, ତାକୁ ଦେଇଦେବା। ଆକୁ ଟିକେ 2 ମିନିଟ୍ କଷିଦେବା, ଆକୁ 2 ମିନିଟ୍। ଭଲସେ କଷି ହେଇ ସାରିଲାଣି। ତାପରେ ତାକୁ ପାଣି ଦେଇଦେବା ଆମେ ଟିକେ। ଯେମିତି ଆପଣମାନଙ୍କ ଝୋଳ ପସନ୍ଦ, ସେଇଭଳିଆ ପାଣି ଦେବେ। ତାପରେ ଆ ଉପରେ ଟିକେ କସ୍ତୁରୀ ମେଥି ଦେଇଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ମ୍ୟାଗି ମସଲା ଆ ଉପରେ ଦିଆ। ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଫୁଟିଗଲେ ତାକୁ ଓହ୍ଲେଇଦେବା। ଏବେ ଆମର ଭାତ ଖିଆ ହେବ। ଏବେ ରନ୍ଧା ରନ୍ଧି ଶେଷ। ଏବେ ଏଇଟା ହେଉଛି କଞ୍ଚା କଦଳୀ ଆଳୁର ଝୋଳ, ଏଠି ମଟର ଆଳୁ ତରକାରୀ, ଏଠି କଲରା ଭଜା, ଏଠି କଦଳୀ ଭଜା। ଏବେ ଭାତ ଖିଆ ହେବ। ଏବେ ବଢ଼ାବଢ଼ି କରିଦେବି, ସମସ୍ତେ ଏବେ ଖାଇବା। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। କଞ୍ଚା କଦଳୀ ଆଳୁର ଝୋଳ ଥରେ କରିକି ଖାଇବେ ଆଉ ମୋତେ କମେଣ୍ଟ କରିବେ ଯେ କେମିତି ଲାଗିଲା ବୋଲି। ଆଉ ତା ଉପରେ ଚାହିଁଲେ ଆପଣ ବଡ଼ି ବି ଭାଜିକି ତା ଉପରେ ଦେଇ ହେବ, ଦେଲେ ବହୁତ ଆହୁରି ଟେଷ୍ଟି ଲାଗିବ। ଏବେ ବାଢ଼ିଦେବା। ଆସରେ, ଆସ ଛୁଆମାନେ, ଖାଇବା ଆସ। ଆମେ ଖାଇ ଖାଇକି ଶୋଇ ପଡ଼ିଥିଲୁ। ତାପରେ ଏବେ ଉଠିକି ଝିଅ ଏଠି ବଙ୍ଗଳା ପଢ଼ିବା ପାଇଁ ଟ୍ୟୁସନ୍ ଗଲା, ଆଉ ପୁଅ ଏଠି କ'ଣ ହେଉଛି ଦେଖିବା ଚାଲ। ବାବା, ତ ମନ ଦୁଃଖ ନା? ହେ ନା, ମନ ଦୁଃଖ ଚାହିଁବନି? ଦିଦି, ଦିଦି କାହିଁ, ଦିଦି କାହିଁ, ଦିଦି ଆସୁନୁ କାହିଁକି, ଦିଦି ଆସୁନୁ କାହିଁକି କହୁଛୁ। ପାଖରେ ରହିଲେ ମାର ପିଟା ପୁଟି ଲାଗିଥିବେ। ଆଉ ଦିଦି ନାହିଁ ବୋଲି ତା ମୁଣ୍ଡ ଖରାପ ହେଇଯାଇଛି ତାର। ଦିଦି ନାହିଁ, ଦିଦି ନାହିଁ, ଦିଦି ନାହିଁ କହିଦେ, କହିବନି ନା ବାପା? ଆମର ଏବେ ପାଠ ପଢ଼ା ସାରିକି ଲୁଡୁ ଖେଳ ଚାଲିଛି। ବାପା, ଲୁଡୁ ଖେଳ ଚାଲିଛି ନା ସାପ ସିଡ଼ି? କିଏ ଜିତୁଛୁ?
ନିଜ ନିଜ ଚାରିଟା ଖାଲି।
ଜିତୁଛୁ କିଏ, ହାରୁଛୁ କିଏ? କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।
ଏଇଠି ପଲା।
ବାପାକୁ ସାପ କାମୁଡ଼ି ଦଉଛି କି ବାପାକୁ?
ନା।
ଜିତି ଯାଉଛୁ ତ ବାପା? ସିଡ଼ିରେ ଚଢୁଛୁ ତ? ଚଢୁଛୁ?
ହେ, ସିଡ଼ି ତଲେ ଯାଉଛୁ, ସିଡ଼ି ଉପରେ ଯାଉଛୁ।
ହଁ ନା?
ହେ।
ଖାଲି ତଳକୁ ପଳେଇ ଆସୁଛୁ, ଉପରକୁ ଯାଉଛୁ ତାହେଲେ।
ହୁଁ।
ମାନେ ବାପା ଜିତିଯିବ।
କେତେ ହେଲା? 5। 1, 2, 3, 4,
ହଉ, ଖେଳ। ପାଠ ପଢ଼ା ସାରିକି ଏବେ ବସିକି ଖେଳୁଛନ୍ତି ଆଉ।
6।
ଖେଳ। ପାଠ ପଢ଼ା ସରିଲା ପରେ ଏବେ ଛୁଆମାନେ ବସିକି ଖେଳୁଛନ୍ତି। ତାପରେ ମୁଁ ଏବେ ରୁଟି ତରକାରୀ ସବୁ କରିବି। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।